ଯେତେବେଳେ ସୌରଝଡ଼ ହେବ, ସେ ସମୟରେ ଅନେକ କିଛି ଛୋଟ ଆଉ ବଡ଼ ଦେଶ ନାହିଁ ନଥିବା ଘଟଣା ଦେଖିବେ।
ପଞ୍ଚସଖା ମତ ସଂସାରେ ବଳିଷ୍ଠ, ଜାଣତୁ ମୋହର ଭାବନା। ବିଶ୍ୱ ଅନୁକୋଣେ ଜାଗତିକ ମାୟା ହୋଇବ ପ୍ରଚଣ୍ଡ କାରଣ। ମହାଜାଗତିକ ଲୀଳାରେ ହେବ, ଯେଉଁ ସୌର ଝଡ଼ ହେବ, ସୌର ଝଡ଼ ଯେତେବେଳେ ହେବ ସବୁ ଇଣ୍ଟରନେଟ୍ ଫେଲ୍ ହେଇଯିବ। ଜୈବିକ ଅସ୍ତ୍ର ଆଉ ଗୋଟେ ଅଣୁ ଅସ୍ତ୍ର ଯେତେବେଳେ ପ୍ରୟୋଗ ହେବ, ସେଇଟା ଗୋଟେ ଭ୍ୟାଇଣ୍ଡ ମିସାଇଲ୍ ହେବ। ମହାଜଗତିକ ଝଡ଼ରେ ତ୍ୱରିତ ନାଶ ଯିବେ ମ୍ଲେଚ୍ଛ ଜନରେ, ଶୁଣ ଏ କଥା ଠିକଣା ବେଳର ବ୍ୟବସ୍ଥା।
ତେବେ ଦର୍ଶକ ବନ୍ଧୁ, ନିକଟରେ ନାସାର ବୈଜ୍ଞାନିକମାନେ ଗୋଟିଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ରିପୋର୍ଟଟି ବେଶ ଭୟଙ୍କର ରିପୋର୍ଟ। ରିପୋର୍ଟ ଅନୁସାରେ ଆଗକୁ ସମୟ କିଛି ଭଲ ନାହିଁ। ମାଳିକା ମଧ୍ୟ ସେଟା କହୁଛି। କିନ୍ତୁ ବର୍ତ୍ତମାନ ସିଧା ନଜର ପକାଇବା ନାସାର ସାଇଣ୍ଟିଷ୍ଟ ମାନେ କ'ଣ କହୁଛନ୍ତି। 2023ରୁ 2026, 2023ରୁ 2025-26 ସେମାନେ କହୁଛନ୍ତି ଯେ କି ବହୁତ ବଡ଼ ଗୋଟେ ପ୍ରଳୟ ମାଡ଼ି ଆସୁଛି। ତେବେ ସେଇଟା ହେଉଛି କ'ଣ ନା ସୋଲାର ଷ୍ଟର୍ମ, ଯେଉଁଟା କହୁଛି ସୌର ଝଡ଼। ସେମାନଙ୍କର ଅନୁମାନ କହୁଛି ଯେ କି ସେ ସମୟରେ ବିଶ୍ୱ ଦେଖିବ ଅନ୍ଧକାର। ମାଳିକା କଥା ଟିକେ ଲିଙ୍କ ହେଉଛି 7 ଦିନ 7 ରାତି ଅନ୍ଧାର ବିଷୟରେ। ତେବେ ସୌର ଝଡ଼ ଏପଟେ ମାଡ଼ି ଆସୁଛି, ଏପଟେ 7 ଦିନ 7 ରାତି ଅନ୍ଧାର ହେବ ବୋଲି ସେମାନେ କହୁଛନ୍ତି। ଖାଲି ସେତିକି ବି ନୁହେଁ, ସେମାନଙ୍କ କହିବା ମୁତାବିକ ଯେତେବେଳେ ସୌର ଝଡ଼ ହେବ, ସେ ସମୟରେ ଅନେକ କିଛି ଛୋଟ ଆଉ ବଡ଼ ଦେଶ ନାହିଁ ନଥିବା ଘଟଣା ଦେଖିବେ। କ'ଣ ଦେଖିବେ? ବୈଦ୍ୟୁତିକ ଉପକରଣ ସବୁ କାମ କରିବା ବନ୍ଦ କରିଦେବ। ତେବେ ସତରେ କ'ଣ ମହାପୁରୁଷଙ୍କର କଥା ଏଇଠି ବିଲକୁଲ ମିଶିଯାଉଛି? ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ ମଧ୍ୟ ସେ କଥା କହିଛନ୍ତି, ବାବା ବେଙ୍ଗା ସେ କଥା କହିଛନ୍ତି, ପଞ୍ଚସଖା ମଧ୍ୟ ସେ କଥା କହିଛନ୍ତି। କ'ଣ ନା ଏମିତି ଗୋଟେ ସମୟ ଆସୁଛି, ବୈଜ୍ଞାନିକ ଯନ୍ତ୍ର ସବୁ ଅଚଳ ହେବ, ଏପଟେ ସାଟେଲାଇଟ୍ କନେକ୍ସନ୍ କଟିବ, ବ୍ୟାଙ୍କିଂ ସିଷ୍ଟମ୍ ବନ୍ଦ ହେବ, ମୋବାଇଲ ହାତର ଖେଳନା ହୋଇ ରହିଯିବ। ତେବେ ନାସାର ସାଇଣ୍ଟିଷ୍ଟ ମାନେ ଯେତେବେଳେ ଏ ରିପୋର୍ଟ ଲଞ୍ଚ କଲେ, ସେତେବେଳେ ମହାପୁରୁଷମାନେ ଯେଉଁ ଭବିଷ୍ୟବାଣୀ ଦେଇଛନ୍ତି, କଥାଟା ବିଲକୁଲ ମେଳ ଖାଇଯାଉଛି। ଏ ବାବଦରେ କ'ଣ କହୁଛନ୍ତି ମାଳିକା ବିଶାରଦ କାହ୍ନୁ ବାବା? ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଓମ୍ ନମୋ ଅନାକାର ବ୍ରହ୍ମ ଅନାଦି ମୁକ୍ତି କାରଣ ଘଟ ମଧ୍ୟେ ସ୍ଥିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମହାପୁରୁଷ ପଞ୍ଚସଖାଙ୍କର ବାଣୀ ଆଜି ଆମେ ଏ ଅଧମ ପୁରପଲ୍ଲୀରେ ପ୍ରଚାର କଥା, ଇଏ ମହାପୁରୁଷଙ୍କ କଥା ପ୍ରଚାର କରିବା ଏ ଅଧମର ସାହସ ନା, ଯାହା ପ୍ରଭୁଙ୍କ ଦୟା, ଯାହା ଜଗନ୍ନାଥଙ୍କ କୃପା ବିନା କିଛି କହିହୁଏନି। ତେଣୁ ହରି ଅନନ୍ତ, ହରି କଥା ଅନନ୍ତ। ପ୍ରଭୁ ଅନେକ କଥା ଲେଖିଛନ୍ତି, ଅନେକ ଗ୍ରନ୍ଥ ଲେଖିଛନ୍ତି। ଆଜି ପଚାରିଲେ 7 ଦିନ 7 ରାତି ଅନ୍ଧାର କଥା। ମହାପୁରୁଷ ଗୋଟିଏ ଗ୍ରନ୍ଥର ନାମ ହେଉଛି ବଳରାମ ଦାସଙ୍କର, ସେ ଟୀକା କୋଇଲି ଗ୍ରନ୍ଥରେ ସେ କହୁଛନ୍ତି, ପଞ୍ଚସଖା ମତ ସଂସାରେ ବଳିଷ୍ଠ, ଜାଣତୁ ମୋହର ଭାବନା। ବିଶ୍ୱ ଅନୁକୋଣେ ଜାଗତିକ ମାୟା ହୋଇବ ପ୍ରଚଣ୍ଡ କାରଣ। ଭୀଷ୍ମ କୁଣ୍ଡିରେ ଦର୍ଶନ ପାଇଁ ବ୍ୟାକୁଳ, ଚଉଦିଗ ଭକ୍ତ ମାଡ଼ିଣ ଆସିବେ ଉତ୍କଳ ମଣ୍ଡଳ ସାରେଣ। ସେ ତାଙ୍କର ଟୀକା କୋଇଲିରେ କହୁଛନ୍ତି ଯେ ଗୋଟେ ମହାଜାଗତିକ ଲୀଳା ହେବ। କେଉଁ ସମୟରେ? ନିର୍ଦ୍ଦିଷ୍ଟ ସମୟ ତାଙ୍କର ଯେଉଁ ମୁଁ କହିଛି ଅନେକ ବାର, ମହାପୁରୁଷଙ୍କର ଅଙ୍କ ଗାର ଠାର କଥା ବୁଝିବା କଷ୍ଟ। ଏବଂ ସେ କହିଛନ୍ତି, ବିଂଶ ଏକ ବେନି ରାହୁ ପତେ ଘେନି ଅଞ୍ଚଳ ଚଞ୍ଚଳ ପୋତିବୁ, 8 ଅଙ୍କ ଗୁଣି 8ର ହରିଣ ବେନି ଅକ୍ଷରରେ ଗୁନ୍ଥିବୁ। ଇଏ ତ ଅନେକ କଥା ଲେଖିଛନ୍ତି। ଏଠି ଯଦି ଆମେ ଦେଖିବା, 8 ଅଙ୍କ କହିଲେ 8, ପୁଣି 8 ବେନି କହିଲେ 2, 8 2 10, 10 ଯୁକ୍ତ 8 ସମାନ ହେଉଛି 18। ସେ କେଉଁ 18 କଥା କହିଛନ୍ତି ଆମେ ତ ଜାଣିନେ, କିନ୍ତୁ ସଂକ୍ଷିପ୍ତରେ ସେ କୋଇଲି ଚଉତିଶାରେ କହିଛନ୍ତି, ଟୀକା କୋଇଲିରେ କହିଛନ୍ତି ବଳରାମ ଦାସକୁ କହିଲେ ବିଂଶ ବେନି ଅଙ୍କେ, ବିଂଶ କହିଲେ 20, ବେନି କହିଲେ 2, 2022 8 ଅଙ୍କେ, 2022ରେ 8 ମିଶାଇଲେ ହେବ 2030। ନାସା କହୁଛି ଯେ 2026 ଭିତରେ ହେବ, କିନ୍ତୁ ମୁଁ ଯାହା ମୋର ମହାପୁରୁଷଙ୍କ ଅଙ୍କ ଅନୁସାରେ ମୁଁ ଭାବୁଛି 2030 ଭିତର କଥା, ସେ 29 କିମ୍ବା 30 ଭିତର କଥା କହିଛନ୍ତି।
29 30 ସେଇ ବିଷୟରେ କଥା କହୁଛନ୍ତି।
ଇଏ ଯେଉଁ କହୁଛନ୍ତି 3 ବର୍ଷ ଭିତରେ ହେବ, ମୋତେ ଲାଗୁନି 3 ବର୍ଷ ଭିତରେ ହେବ।
କିନ୍ତୁ ହବ।
ହବ।
ହଁ, ଆଗ ପଛ ହେଇପାରେ, କିନ୍ତୁ ହବ।
ହେଇପାରେ, କିନ୍ତୁ 30 ହେଇପାରେ।
ନାଇଁ, ଯୋଉ ଆପଣ କହୁଛନ୍ତି କିନ୍ତୁ ହବ, ଏଇଟା କ'ଣ ଏତେ ଭୟାବହ ହବ?
ହଁ, ଭୟ ହେବ। ସେ କହିଛନ୍ତି ମହାଜାଗତିକ ଲୀଳାରେ ହେବ, ଯେଉଁ ସୌର ଝଡ଼ ହେବ, ସୌର ଝଡ଼ ଯେତେବେଳେ ହେବ ସବୁ ଇଣ୍ଟରନେଟ୍ ଫେଲ୍ ହେଇଯିବ।
ଆପଣ ସେ ଇଣ୍ଟରନେଟ୍ କଥା ଯୋଉ କହିଲେ, ମୁଁ ଆପଣଙ୍କୁ ଖାଲି କହୁଛି 2022 ଅଗଷ୍ଟ ମାସର କଥା।
ଆଜ୍ଞା।
କାନାଡ଼ାରେ ଦେଖିବାକୁ ମିଳିଥିଲା, ସାଉଦି ଆରବରେ ଦେଖିବାକୁ, ସାଉଥ କୋରିଆରେ ଦେଖିବାକୁ ମିଳିଥିଲା, ତାଇୱାନ ସହରରେ ମଧ୍ୟ ଦେଖିବାକୁ ମିଳିଲା। ବାବା, ସୌର ଝଡ଼ ଏତେ ଷ୍ଟ୍ରଙ୍ଗ ନଥିଲା, କିଛି ପରିମାଣ ଦେଖିବାକୁ ମିଳିଲା। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସ୍ୟାଟେଲାଇଟ୍ ଡାଉନ୍ ହେଲା, ବ୍ୟାଙ୍କିଂ କନେକ୍ସନ କଟିଲା, ଏପଟେ ଇଣ୍ଟରନେଟ୍ ବି ଅଚଳ ହେଲା, ସେମାନଙ୍କ ଷ୍ଟକ୍ ମାର୍କେଟ ଏକଦମ ତଳେ ପଡ଼ିଲା, ତଳ ଖସିଲା।
କଟିଗଲା, ତଳେ ପଡ଼ିଲା।
ତେବେ ଯଦି ସାମାନ୍ୟ ଗୋଟେ ସୌର ଝଡ଼ରେ 5 ଘଣ୍ଟା ଧରି ଏ ଯେଉଁ ପ୍ରୋବ୍ଲେମ୍ ଦେଖିବାକୁ ମିଳିଲା, ଅନେକ କିଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ହୋଲ୍ଡ ହେଇଗଲା, ବନ୍ଦ ହେଇଗଲା, ଇଣ୍ଟରନେଟ୍ ଅଚଳ ହେଇଗଲା, ତେବେ 2022ରେ ଆମେ ଦେଖିଲୁ ଟ୍ରେଲର, ଆଗକୁ ଦେଖିବୁ ପୁରା ମୁଭି।
ନିଶ୍ଚିନ୍ତ। ମହାପୁରୁଷ ଆଉ ଗୋଟିଏ ଗ୍ରନ୍ଥରେ କହିଛନ୍ତି ଶିଶୁ ଅନନ୍ତ, ବିଜ୍ଞାନର ଯନ୍ତ୍ରମାନ ଅଚଳ ହୋଇବ, ଗୁରୁ ଚକ୍ର ଏକମାନ ସଂସାରେ ବୁଲିବ। ଏ ଯେଉଁ ବିଜ୍ଞାନ ଯେତେ ଯନ୍ତ୍ର ଅଛି, ଏ ବିଜ୍ଞାନ ଯନ୍ତ୍ର ସବୁ ଅଚଳ ହେବ।
ଆଚ୍ଛା,
ଗୁରୁ ଚକ୍ରରେ ସଂସାର ଚଳିବ। ଗୁରୁ ଚକ୍ର କିଏ?
ଗୁରୁଚକ୍ର ପୁଣି କ'ଣ?
ଆମ ବିଶ୍ୱର ଗୁରୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଚକ୍ର ଅଛି, ସେ ମହାପ୍ରଭୁଙ୍କର ଚକ୍ର କ'ଣ ନା ଚକ୍ର ଶକ୍ତି କ୍ଷେତ୍ର। ତାଙ୍କର ଚକ୍ର କାମ କରିବ। ସେ ଚକ୍ରଟା କ'ଣ ନା ବାଣୀ। ମହାପୁରୁଷଙ୍କର ଯେଉଁ ବାଣୀ ଅଛି, ଜଗନ୍ନାଥଙ୍କର ଯେଉଁ ଚାଲିଚଳନ ଅଛି, ଜଗନ୍ନାଥଙ୍କର ଯେଉଁ ବିଧିବିଧାନ ଅଛି, ସେ ବିଧିବିଧାନରେ ଯେଉଁମାନେ ରହିବେ ସେମାନଙ୍କର କିଛି ଅସୁବିଧା ହେବ ନାହିଁ। ଅନେକ ବାର ଏମିତି ହେଇଛି। ତେଣୁ ବିଜ୍ଞାନର ଯନ୍ତ୍ରମାନ ଅଚଳ ହୋଇବ, ସଂସାରରେ ଗୁରୁଚକ୍ର କାମ କରୁଥିବ। ଇଏ ବିଶ୍ୱକୁ ଆଧ୍ୟାତ୍ମିକର ପରିପୁଷ୍ଟ ଦେବ ଏକମାତ୍ର ଜଗନ୍ନାଥ ସଂସ୍କୃତି, ଏକମାତ୍ର ଜଗନ୍ନାଥ ଚେତନା, ଜଗନ୍ନାଥ ଛାୟା ତଳେ ହିଁ ସମସ୍ତେ ରହିବେ। ଯାହାକୁ ପରୋକ୍ଷରେ କହିଛନ୍ତି, ଉତ୍ତରରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତକ ରହିବେ କୂଳକୁ ବିହନ ସେଇ। ମୁଁ ଆଉ ନଉନି ଯେ ଉତ୍ତରରେ କିଏ ସାଜିକି ଅଛନ୍ତି, ସେଟା ତ ସମସ୍ତେ କହୁଛନ୍ତି।
ସେ ତ ସମସ୍ତେ କହୁଛନ୍ତି। ହଁ,
ମୁଁ କିନ୍ତୁ ମୋର ଯେତେ ଚିନ୍ତାଧାରାର ସାମାଜିକ ଦର୍ଶନରେ ଉତ୍ତର ସାଜିବ ମାନେ ସମସ୍ତେ ଉତ୍ତର ଦେବାକୁ ଭଲ ଚଢ଼ା ଉତ୍ତର ଦେବେ। ଆମ ପରିବାର କଥା, ଜୀବନ ଦର୍ଶନ କଥା, ଆମ ସମାଜ ଦର୍ଶନ କଥା ମହାପୁରୁଷ କହୁଛନ୍ତି। ଏଠି ଭୂଗୋଳ କଥା କହୁନାହାନ୍ତି। ଆମ ପରିବାର ଭିତରେ ବାପ ମୁହଁରେ ପୁଅ ଚଢ଼ା ଉତ୍ତର ଦେବ, ପଛେଇବନି, ଉତ୍ତରଟା ସାଜିବ। ଦକ୍ଷିଣେ ଗାଜିବ, ସମସ୍ତେ ଅହଙ୍କାରୀ ହେଇଯିବେ, ମୁଁକାରୀ ହେଇଯିବେ। ମୁଁ ମୁଁ କଲେ ମରିବୁ, ତୁ ତୁ କଲେ ତରିବୁ। ଆମେ ଯେତେବେଳେ ମୁଁ ମୁଁ କହିବା, ମୁଁ ଜ୍ଞାନୀ, ମୁଁ ମାନି, ମୁଁ ଧନୀ, ମୁଁ ସବୁ ଜାଣିଛି, ମରିବୁ। ମୁଁ ମୁଁ କଲେ ମରିବୁ, ତୁ ତୁ କଲେ ତରିବୁ। ପ୍ରଭୁ ଯାହା ହେଉଛି ତୋ ଇଚ୍ଛା ରହୁଛି, ପ୍ରଭୁ ଯାହା କରୁଛୁ ସେ ଜଗନ୍ନାଥ ମହାପ୍ରଭୁ ତୋ ଇଚ୍ଛା ରହୁଛି। ମୁଁ ମୁଁ ହେଲା ମାନେ ତୁ ମରିବୁ, ତୁ ତୁ ହେଲେ ତରିବୁ। ତେଣୁ ତୁ ହେଲା କିଏ? ସେ ଜଗନ୍ନାଥ। ଆମେ ଯଦି ଜଗନ୍ନାଥଙ୍କ ଶରଣ ପଶିବା, ଜଗନ୍ନାଥଙ୍କ ପାଦବନ୍ଧ ରହିବା, ତାହେଲେ ଆମେ ତରିବା। ଯଦି ନିଜକୁ ମୁଁ କରିବା, ମୋଟା କରିବା, ମରିବା। ମୁଁ ଯିଏ କହିଛନ୍ତି ସମସ୍ତେ ମରିଛନ୍ତି। ତେଣୁ ମହାଜାଗତିକ ଝଡ଼ ହେବ। ମହାପୁରୁଷ କହୁଛନ୍ତି, ପଞ୍ଚସଖା ମତ ସଂସାରେ ବଳିଷ୍ଠ, ଜାଣିବୁ ସେ ଧନ ପରାରେ। ମହାଜଗତିକ ଝଡ଼ରେ ତ୍ୱରିତ ନାଶ ଯିବେ ମ୍ଲେଚ୍ଛ ଜନରେ। ଶୁଣ ଏ କଥା, ଠିକଣା ବେଳର ବ୍ୟବସ୍ଥା। ସେ କହିଲେ ପଞ୍ଚସଖା ଠାରୁ ଗରିଷ୍ଠ କଥା, ବଳିଷ୍ଠ କଥା, ଶ୍ରେଷ୍ଠ କଥା ସଂସାର ଭିତରେ ପୃଥିବୀରେ ଜଗନ୍ନାଥ, ଅନନ୍ତ, ଅଚ୍ୟୁତ, ଯଶୋବନ୍ତ, ବଳରାମ ଏବଂ ଜଗନ୍ନାଥ। ଏଇ ଯେଉଁ ପଞ୍ଚସଖାଙ୍କର ବଳିଷ୍ଠ ବାଣୀ, କାହିଁକି ପଞ୍ଚସଖା ଉପରେ ନୋଷ୍ଟ୍ରାଡାମସ ପାଶ୍ଚାତ୍ୟର ସିଏ ମହାପୁରୁଷ ଆମର ଭବିଷ୍ୟ କଥା ଲେଖିଥାଇ ପାରନ୍ତି, କିନ୍ତୁ ସେଇ ସମୟରେ ଲେଖିଛନ୍ତି ଅନେକ ଭବିଷ୍ୟ ଦ୍ରଷ୍ଟା ମୁଁ କହିଛି, କିନ୍ତୁ ପଞ୍ଚସଖା ହେଉଛନ୍ତି ସ୍ୱତନ୍ତ୍ର।
ସେଇ ସମୟରେ ନା, ସିଏ ତ ଆପଣଙ୍କର ଆଉ ଗୋଟେ ଭିଡ଼ିଓରେ କହିଥିଲେ ନଷ୍ଟ୍ରାଡାମସ୍ ପ୍ରାଚୀ କ୍ଷେତ୍ର ମଧ୍ୟ ଆସିଥିଲେ,
କାହିଁକି ସମସ୍ତେ ଆସିଛନ୍ତି? ନାଇଁ, ସେମାନେ ସବୁ ଭବିଷ୍ୟ କଥା ଲେଖିଛନ୍ତି, ପ୍ରାଚୀକି ଆସିଛନ୍ତି।
ଲେଖିଛନ୍ତି।
କିନ୍ତୁ ଇଏ ଯେଉଁ ଅଚ୍ୟୁତ ରହିଲେ, ଅନନ୍ତ ରହିଲେ, ଯଶୋବନ୍ତ ରହିଲେ, ବଳରାମ ରହିଲେ, ଜଗନ୍ନାଥ ରହିଲେ, ଶିଶୁ ଅନନ୍ତ ରହିଲେ, ଇଏ ଜଗନ୍ନାଥଙ୍କ ଅଙ୍ଗରୁ ଆସିଛନ୍ତି, ନୋଷ୍ଟ୍ରାଡାମସ ଅଙ୍ଗରୁ ଆସିନାହାନ୍ତି।
ଠିକ ଠିକ।
ଆଉ ଯେତେ ଭବିଷ୍ୟ ଲେଖିଛନ୍ତି କେହି ଭଗବାନଙ୍କ କଳାରେ ଆସିନାହାନ୍ତି। ସେ ଭବିଷ୍ୟ ଋଷି ହେଇଥାନ୍ତି, ଦିବ୍ୟ ଦ୍ରଷ୍ଟା ହେଇଥାଇ ପାରନ୍ତି, କିନ୍ତୁ ଏ ଯେଉଁ ପଞ୍ଚସଖା, ଆମ୍ଭେ ପଞ୍ଚସଖା ଜନମ ହେଲୁ, ତୁମ୍ଭ ଲୀଳା ମାନ ପ୍ରଚାର କଲୁ। କହିଲେ ହେ ପ୍ରଭୁ, ଆମ୍ଭ ହେଉଛି ପଞ୍ଚସଖା। କାହାର ନା ଜଗନ୍ନାଥଙ୍କର ଅଙ୍ଗରୁ ଏଇମାନେ ହିଁ ଆସିଛନ୍ତି। ପୃଥିବୀରେ ଚମକ ପକେଇବା ଲୋକ କେବଳ ଏଇମାନେ କରିବେ। ପୃଥିବୀରେ ପଞ୍ଚସଖା ଭଳିଆ ଲକ୍ଷ ଲକ୍ଷ ଗ୍ରନ୍ଥ କୌଣସି ଭବିଷ୍ୟତ ଦ୍ରଷ୍ଟା ଲେଖି ନାହାନ୍ତି। କାରଣ
ବାବା, ଆପଣ ଠିକ ବି କହିଲେ, କାହିଁକିନା ଆମେ ଯଦି ନ୍ୟାସନାଲ ମିଡ଼ିଆକୁ ଆମେ ଅନୁଧ୍ୟାନ କରିବା, ସେମାନେ ଯେତେବେଳେ ଭବିଷ୍ୟତବାଣୀ କଥା ଆସେ, ସେମାନେ ସେଇ ନଷ୍ଟ୍ରାଡାମସ୍ କଥା କହୁଥିଲେ, ବାବା ବେଙ୍ଗା କଥା କହୁଥିଲେ।
କହୁଥିଲେ।
ଆଜି ସମୟ ବଦଳି ଯାଇଛି, ସମୟ ଚକ୍ର ଆଜି ବଦଳି ଯାଇଛି। ସେମାନେ ବାଧ୍ୟ ହେଉଛନ୍ତି ଓଡ଼ିଶାର ପଞ୍ଚସଖା ମାନେ କ'ଣ ଲେଖିଛନ୍ତି, ଲକ୍ଷ ଲକ୍ଷ ଗ୍ରନ୍ଥ କ'ଣ ପ୍ରମାଣ ଦେଉଛି, ସେସବୁ ବିଷୟରେ ମଧ୍ୟ ସେମାନେ କଭର କରିବାକୁ ବାଧ୍ୟ ହେଉଛନ୍ତି।
ଲେଖିଛନ୍ତି। କ'ଣ କହିଛନ୍ତି? ବାଧ୍ୟ ହେଉଛନ୍ତି।
ତେବେ ଏଇ ଯେଉଁ ସମୟ ଆସି ପହଞ୍ଚି ଯାଇଛି, କ'ଣ ପ୍ରମାଣ ଦେଉଛି ସମୟ?
ଅନେକ କହୁଛନ୍ତି ଭଗବାନ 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 ଏଠି ହେଲେଣି, ଭଗବାନ ସେଠି ଜନ୍ମ ହେଲେଣି, ଭଗବାନ ଏଠି ଜନ୍ମ ହେଲେଣି। କିରେ, ଭଗବାନ ଶବ୍ଦର ଅର୍ଥ ତ ବୁଝି ନାହାନ୍ତି। ଭଗବାନ ଜନ୍ମ ହୁଅନ୍ତୁ କିଛି ନାହିଁ। ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ବାନ ଶବ୍ଦର ଅର୍ଥ ହେଉଛି ଅଧିକାରୀ। ଭଗବାନ, ଭଗ ଅର୍ଥ ଐଶ୍ୱର୍ଯ୍ୟ, ବାନ ଅର୍ଥ ଅଧିକାରୀ। ଯିଏ ସମଗ୍ର ବିଶ୍ୱ ଐଶ୍ୱର୍ଯ୍ୟର ଅଧିକାରୀ ସେ ହେଉଛନ୍ତି ଭଗବାନ। ସେ ହେଲେ କାଳିଆ ସାଆନ୍ତ। ଭଗ ଅର୍ଥ ଐଶ୍ୱର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟର ମାଲିକ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସେ ଜଗନ୍ନାଥ ମହାପ୍ରଭୁ ସମଗ୍ର ସଂସାରର ମାଲିକ, ସିଏ ହେଲେ ଭଗବାନ। ଆଉ ଯେତେ ସବୁ କଳା ଆସନ୍ତି, ଯେତେ ଅଂଶଧାରୀ ଆସନ୍ତି, ସବୁ ଜଗନ୍ନାଥଙ୍କ ପାଖରେ ମିଶନ୍ତି। ଜଗନ୍ନାଥ ହେଉଛନ୍ତି 64 କଳା ବ୍ରହ୍ମମୟ। ଆଉ ବ୍ରହ୍ମ ଶବ୍ଦର ଅର୍ଥ ତ ଅନେକ ଅର୍ଥରେ ବୁଝୁଛନ୍ତି। ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବ୍ୟାପକ। ବ୍ରହ୍ମ କହିଲେ ବ୍ୟାପକ, ଯିଏ ସବୁଠି ଅଛି, ସବୁ ଜାଗାରେ ଅଛନ୍ତି। ତେଣୁ ସିଏ କହୁଛନ୍ତି ବ୍ରହ୍ମରେ ଶରଣ ପଶ, ବ୍ରହ୍ମ ଜ୍ଞାନେ ମନ ତୋଷ, ଜଗତନାଥଙ୍କ ନାମ ନିରତେ ଚରଣ ଘୋଷ, ବାଇ ମନ ପଢ଼ ପାଠ। ଯେତେ ମହାପୁରୁଷ କହିଛନ୍ତି ତୁ ସଂସାର ଭିତରେ ମନକୁ ଦେଇଥା, କିନ୍ତୁ ବେଶୀ ମନ ଦେ ଜଗନ୍ନାଥଙ୍କ ପାଖରେ। ମନଟା ତା ପାଖରେ ଦେଲେ ଆମେ କ'ଣ ପାଇବା ନା ଶାନ୍ତି ପାଇବା। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସନ୍ଥ ତୁଳସୀ ଦାସ ବସୁଛନ୍ତି, ସେ ରାମ ନାମ ସବୁବେଳେ ଭଜନ କରନ୍ତି। ଜଣେ ଗୃହସ୍ଥ ଲୋକ ଯାଇ ପହଞ୍ଚିଲା, ତାର ଦୀର୍ଘ 15 ବର୍ଷ ହେଲା ପିଲା ଛୁଆ କିଛି ହେଉନି। କହିଲେ ମହାରାଜ, ଆପଣ ତ ରାମଙ୍କ ସେବକ, ଡେଲି ତୁଳସୀ ମାଳ ଚଢ଼ଉଛନ୍ତି ରାମ ଠାକୁରଙ୍କୁ, ଆଉ ମୋର ପିଲାପିଲି ହେଉନି, ଆପଣ ନା ନାଇଁ ନାଇଁ ନାଇଁ, ମୁଁ ଟିକେ ପଚାରେ ରାମଙ୍କୁ, ତାପରେ ତୋତେ କହିବି।
ତାପରେ କହିବି।
ହଁ, ଠିକ୍ ଅଛି, ଆପଣ ଇଷ୍ଟଙ୍କୁ ପଚାରନ୍ତୁ। ସନ୍ଥ ତୁଳସୀ ଦାସ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ସେ ଭକ୍ତ ଜଣକ ଆସିଛି, ଏମିତି ମାଗୁଛି, ଆଉ ତାର ପିଲା ଛୁଆ ହେଉନି। ନା ନାଇଁ ନାଇଁ, ତାର ହେବନି। ତା ପରଦିନ ସେ ଗୃହସ୍ଥ ଜଣକ ଆସିଲେ, କହିଲେ ମଣିମା କ'ଣ ଆଉ ଆପଣ ଠାକୁର କ'ଣ କହିଲେ, ଆପଣଙ୍କ ଇଷ୍ଟ ରାମ କ'ଣ କହିଲେ? ସେ ସେଇ ସମୟରେ ତୁଳସୀ ଦାସ ତୁଳସୀ ଆଉ ଶାଳଗ୍ରାମ ଲଗାଉଛନ୍ତି ଠାକୁରଙ୍କୁ, ତୁଳସୀ ଉପରେ ଶାଳଗ୍ରାମ ଉପରେ ତୁଳସୀକି ନୈବେଦ୍ୟ ଚଢ଼ଉଛନ୍ତି। କିଛି ପୂର୍ବରୁ ଆମର ଭାଇନା କହୁଛନ୍ତି, କେତେ ଭାଇନା କହୁଛନ୍ତି ମୁଁ ଅଧମ, ମୁଁ ଇଏ, ମୁଁ ଛୋଟିଆ, ମୁଁ ବଡ଼, କହୁନାହାନ୍ତି ସମସ୍ତେ। ଆମ ଅଞ୍ଚଳରେ ମୋ ସାଙ୍ଗେ ଯିଏ ପ୍ରବଚନ ଦିଅନ୍ତି ସେ ଜାଣନ୍ତୁ ବା ନ ଜାଣନ୍ତୁ, ମୁଁ କୌଣସି ବ୍ୟକ୍ତିକି କି କୌଣସି ପ୍ରବକ୍ତାକୁ କି କୌଣସି ସନ୍ଥକୁ, କୌଣସି ସାଧୁଙ୍କୁ ମୁଁ କେବେ ହେଲେ ଅବମାନନା କରେନି। କାରଣ ଶାଳଗ୍ରାମ ଭିତରେ କିଛି ଛୋଟ ବଡ଼ ନଥାଏ।
ଠିକ ଠିକ।
ଛୋଟିଆ ଶାଳଗ୍ରାମଟେ କହିବ ମୁଁ ତା ଉପରେ ତୁଳସୀ ମଡ଼େଇବିନି, ଏଡ଼େ ବଡ଼ ଶାଳଗ୍ରାମ ତାକୁ କହିବି ତା ଉପରେ ତୁଳସୀ ମଡ଼େଇବି। ନାମାଚାର୍ଯ୍ୟ କଟକରେ ଯେତେବେଳେ ରାଧାରମଣ ଥିଲେ, ଯିଏ ଟଲିବାଲା ଯାଏ ଶୁଣୁ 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 ସାଙ୍ଗେ ସାଙ୍ଗେ କାନରେ ନାମ ଫୁଙ୍କି ଦେଉଥିଲେ। ନାମାଚାର୍ଯ୍ୟ ବାଟରେ ଯିଏ ଯାଉଥିଲା ତାକୁ ନାମ ଦେଉଥିଲେ। ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚିଲେ, ଘରେ ଘରେ କୋରାନ ପୂଜା କଲେଣି, ତମେ ଗୀତା ଭାଗବତ ପ୍ରଚାର କରୁନ, ଅଚ୍ୟୁତଙ୍କ କଥା ଯାଇ କହୁନ, ସେ ଜାଣୁ ନ ଜାଣୁ ତା କାନରେ ପକଉନ। ଶାଳଗ୍ରାମ ଛୋଟ, ତା ମୁଣ୍ଡରେ ତୁଳସୀ ଦିଆହବ। ଯଦି ବଡ଼ ଶାଳଗ୍ରାମ ହେଇଥିବ ସେ ବି ସେଇ ତୁଳସୀ ପାଇବ। ଆଉ ଇଏ ଛୋଟ ବାଜି, ସେ ବଡ଼ ବାଜି, ସିଏ ଅମୁକ ହେଲା, ଇଏ କ'ଣ?
ଆଚ୍ଛା।
ଏଇ ଯେଉଁ ଭାବ ରହୁଛି ଆମର, ଇଏ ହେଉଛି ଅହଙ୍କାର ଭାବ, ମୁଁକାର ଭାବ। ମୁଁ ପ୍ରଥମରୁ କହିଛି, ମୁଁ ମୁଁ ହେଲେ ମରିବୁ, ତୁ ତୁ ହେଲେ ତରିବୁ। ଯେତେବେଳେ ସଂସାରରେ ଆମେ ମୁଁକାର ଆସିଯିବ, ଅହଙ୍କାର ଭାବ ଆସିବ, ଆମେ ମରିବା।
ତେବେ ଆପଣ କହୁଥିଲେ ସେ ଯୋଉ ଆସିଲେ ପଚାରିଲେ ଆପଣ?
ହଁ, ଭୁଲିଗଲି।
ଆପଣ ପଚାରିଲେ।
ତୁଳସୀ ଦାସଙ୍କ ପାଖରେ ଆସି ପହଞ୍ଚିଲେ, ସେ ଭଗବାନଙ୍କୁ ନୈବେଦ୍ୟ ଶାଳଗ୍ରାମ ଚଢ଼ଉଛନ୍ତି, ଭଜନ କରୁଛନ୍ତି। ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ, ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ। ଚଢ଼େଇବା ଭିତରେ ଆସି ପହଞ୍ଚିଗଲେ। କହିଲେ ଗୋସେଇ, ଆପଣଙ୍କ ପାଖକୁ ଆସିଥିଲି, ଆପଣଙ୍କ ଇଷ୍ଟଙ୍କୁ ପଚାରିଲେ?
ତୁଳସୀ ଦାସ କହିଲେ, ନାଇଁ ନାଇଁ, ମୁଁ ରାମଙ୍କୁ ପଚାରିଲି, ମୋର ଇଷ୍ଟ ଯିଏ କହିଲେ ଇଏ 7 ଜନ୍ମ ପର୍ଯ୍ୟନ୍ତ ତା ପିଲା ହେବନି, ତାକୁ ବିଦା କରିଦେ। ଇଏ କହିଲେ, ଆଜ୍ଞା ଆପଣ ମୋ ପ୍ରଭୁ ଯିଏ ଇଷ୍ଟ, ଆପଣଙ୍କର ପିଲା ଛୁଆ କିଛି ହେବନି, ଆପଣ ଯାଆନ୍ତୁ। କିଛି ବାଟ ଯାଉଛନ୍ତି, ବାଟରେ ପହଞ୍ଚିଲେ ଗୋଟେ ବାବାଜୀଟେ ଆଉଛି। ବାବାଜୀଙ୍କ କାମ, ସିଏ ତାଙ୍କର ନାମ କରି କରି ତୁଳସୀ ମାଳି ଧରି ଜପ କରି ଯାଉଛି। ଏ ଠକି ଯାଇ ମୁଣ୍ଡିଆ ମାରି ପକେଇଲା। ଇଏ ଠକିନା ହାତ ଟେକି ଦେଲେ, କଲ୍ୟାଣ ଭବ। ସାଧୁଙ୍କର ଧର୍ମ ହେଉଛି କଲ୍ୟାଣ କରିବା। କହିଲେ ପୁତ୍ରବତୀ ହବ, ପୁତ୍ରବତୀ ନା ବାବା ତମ ମୁଣ୍ଡ ଠିକ ଅଛି ଟି? ନା କ'ଣ ବାପା? ଆହା, ତମ ମୁଣ୍ଡ ଠିକ ନାହିଁ। ଓ ଯିଏ ରାମ ମନ୍ତ୍ର, ରାମ ତାରକ ମନ୍ତ୍ର ସିଦ୍ଧ କରିଛି, ତୁଳସୀ ଦାସ ରାମଚରିତ ମାନସ ଲେଖି ଏଡ଼େ ବଡ଼ କାବ୍ୟ ଲେଖିକି ଥୋଇଛି, ସିଏ ତା ଇଷ୍ଟକୁ ପଚାରିଲା ମୋର ପିଲା ନା, ତମେ କହୁଛ ପୁତ୍ରବତୀ ହବ, ହାତ ଟେକି ସାରିଲଣି, କଲ୍ୟାଣ ହବ, ପୁତ୍ରବତୀ ହବ। ନା କ'ଣ ହେଲା? ସିଏ କହିଲେ ମୁଁ ବାବାଜୀ ଯେହେତୁ, ମୁଁ ଯେହେତୁ ସାଧୁ, ଯୋଉ ଗୋଟା ଭଗବାନ କରିପାରିବେନି ସେ କଥା ସାଧୁ କରିଦେବେ।
ଖୁବ ସୁନ୍ଦର, ବହୁତ ବଢ଼ିଆ।
ସାଧୁଙ୍କ ପାଖରେ ଏତିକି କରେଣ୍ଟ ଅଛି, ଯୋଉଟା ଭଗବାନ କରିପାରିବେନି ସେଟା ସାଧୁଙ୍କ ଦ୍ୱାରା ସମ୍ଭବ।
ତ ସାଧୁ କରି ଦେଖିବେ।
ଇଏ ହାତ ଟେକି ଦେଲେ, କହିଲେ ତମ ପୁଅ ହବ। ଇଏ ପୁନର୍ବାର ଯାଇ ପହଞ୍ଚିଲେ ତାଙ୍କ ପାଖରେ, ବୋଲେ ଯଥା ଦେହି ତସ୍ମାତ ଦେବ୍ୟ ପରିକର୍ମ ସମାଧିନା ଆୟୁଂ ଦେହି ଯଶଂ ଦେହି ଗୁଣଂ ଦେହି ତମେ ବେଚ। ଆୟୁ, ଯଶ, ଗୁଣ, କୀର୍ତ୍ତି, ପୁତ୍ରବତୀ ସବୁ ସାଧୁଙ୍କ ପାଖରେ ହେଇପାରିବ। ଇଏ ଯାଇ ପହଞ୍ଚିଗଲେ, କହିଲେ ଆଜ୍ଞା କ'ଣ ଆପଣ ତ ଏକଥା କହିଲେ, ସେ ବାବାଜୀ ଗୋଟେ କ'ଣ ଗେରୁଆ ପିନ୍ଧିଛି, ସିଏ କ'ଣ ହାତ ଟେକି ଦେଲା, କହିଲା ଆୟୁଷ୍ମାନ ଭବ, ପୁତ୍ରବତୀ ଭବ। ଏ ଯା ମୁଁ ଟିକେ ମୋ ପ୍ରଭୁଙ୍କୁ ପଚାରେ। ତୁଳସୀ ଦାସ ତା ପରଦିନ ପଚାରିଲେ, କହିଲେ ପ୍ରଭୁ ଆପଣ କୁହନ୍ତୁ, ସିଏ କ'ଣ ତା 7 ଜନ୍ମ ପର୍ଯ୍ୟନ୍ତ ତାର ପୁଅ ପିଲା ଛୁଆ ହେବନି, ସିଏ କ'ଣ ବାବାଜୀ କହିଲା ତାର ପିଲା ହେବ? ନା ରେ ବାବାଜୀ ପିଲା କରିପାରିବେ, ମୋ ହାତରେ ଯେଉଁଟା ନାହିଁ ସେଇଟା ସାଧୁଙ୍କ ହାତରେ ଅଛି। କହିବାର ଅର୍ଥ ଆମେ ଏଇଠି ଯେଉଁ ମହାମିଳନ ହେଇଥିଲେ ଆଜି, ଆମ ଗହଣରେ ଅଛନ୍ତି ପୂଜ୍ୟ ବାବା ସାଧୁ ସନ୍ଥମାନେ, ଶିବସ ବାବା, ଧୁନ୍ଦରାମ ବାବା, ଆମର ଯେତେ ସବୁ ଅଛନ୍ତି, ଯାହା ଭଗବାନଙ୍କ ଦ୍ୱାରା ହେଇପାରେନି ତାହା ସାଧୁଙ୍କ ଦ୍ୱାରା ହେବ।
ନିଶ୍ଚିନ୍ତ ଭାବରେ, ବହୁତ ସୁନ୍ଦର।
ଆଉ ଆମେ ସାଧୁଙ୍କୁ ଭାବି ଏ ଶାଳଗ୍ରାମ ଛୋଟିଆଟା ବଡ଼ଟା, ସିଏ କାଲି ପଳେଇଲା, ମାଳି ପକେଇଛି, ଏଗୁଡ଼ାକ ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି, ଏ ଜିନିଷ କେବେ ହେଲେ କୋଉଠି କୁହ ନାହିଁ।
ନା ନା,
ଯଦି ଏଭଳି ଭାଷା ବ୍ୟବହାର କରିବ ତମେ ଆମ ସାଙ୍ଗେ ମିଶ ନାହିଁ କି ବସ ନାହିଁ।
ଠିକ ନାଇଁ, ଆମେ ମଧ୍ୟ ଏଟା ସମର୍ଥନ କରୁଛୁ।
ସେ ରାମ ପୁଅ ହଉ, ସେ ଭମରା ପୁଅ ହଉ, ସେ ଗତିଆ ପୁଅ ହଉ, ସେ ମାଛ ବିକିଲେ ବି ଆମେ ତାକୁ ରାମ ନାମ ଦେବୁ, କିଛି ଅସୁବିଧା ନାହିଁ। ଆମେ पंचसखା ପ୍ରଚାର କରିବାକୁ ଆଇଛୁ, ସେ ଜାଣୁ ନ ଜାଣୁ, ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକ୍ତ ଉତ୍ତମା। ତେଣୁ ମହାତ୍ମା କଥା, ମହାଜାଗତିକ କଥା ପ୍ରସଙ୍ଗରେ ସାଧୁଙ୍କ ଦ୍ୱାରା ସବୁ ହେଇଥିବ। ଆମ ଭାରତ ହେଉଛି ଦେବଭୂମି, ସାଧୁର ଭୂମି, ତେଣୁ ଏ ଭୂମିରେ ସମସ୍ତେ ନତମସ୍ତକ ହୁଅନ୍ତି।
ତେବେ ବାବା, ଖାଲି ଗୋଟେ କଥା ଶେଷରେ ମୁଁ ଜାଣିବାକୁ ଚାହିଁବି, ଯୋଉଟା ବର୍ତ୍ତମାନ ନାସା କହୁଛି ଯେ କି ସୌରଝଡ଼ ନିକଟ ଭବିଷ୍ୟତରେ ହବ, ତେବେ ଖାଲି ଗୋଟିଏ, ଏଇଟା କ'ଣ ଯୋଉ ଉଲ୍କାପାତ ହବ ସେ ସମୟରେ ହବ ନା ଏଇଟା ଅଲଗା କିଛି ମାନେ ସମୟରେ ହବ ନା କ'ଣ କେମିତି?
ନିଶ୍ଚିନ୍ତ ହବ, ନିଶ୍ଚିନ୍ତ। ନାଇଁ ନାଇଁ, ସେ ଯୁଦ୍ଧ ଯେଉଁ ଚାଲିଥିବ, ଯୁଦ୍ଧରେ ଗୋଟେ ହେଉଛି ଆମର ଜୈବିକ ଅସ୍ତ୍ର ଆଉ ଗୋଟେ ଅଣୁ ଅସ୍ତ୍ର ଯେତେବେଳେ ପ୍ରୟୋଗ ହବ, ସେଇଟା ଗୋଟେ ଭାଇଣ୍ଡ ମିସମ୍ୟାଲିଜ ହବ,
ହଁ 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 ହୁଁ ହୁଁ ନାଇଁ, ଏଇଟା ବି ତ ମାଳିକା ଲେଖା ଅଛି, ମାନେ ଦେଶ ଦେଶ ମଧ୍ୟରେ ଯେତେବେଳେ ଫାଇଟ୍ ଲାଗିଯିବ, ଖାସ କରିକି ବଡ଼ ଦେଶ ଛୋଟ ଦେଶକୁ ଆଟାକ୍ କରିବେ, ସେ ସମୟରେ ଗୋଟିଏ ଜୈବିକ ଅସ୍ତ୍ର ପ୍ରୟୋଗ ହବ।
ଲାଗିବ, ଆଟାକ୍ କରିବେ ତ ସେଇଟା ଗୋଟେ ବାୟୁମଣ୍ଡଳରେ ଗୋଟେ ଆଭା ସୃଷ୍ଟି କରିବ, ଯେଉଁ ସୃଷ୍ଟି କରିବ ସେଇଟା ଅନ୍ଧକାର କରେଇଦେବ।
ଆଚ୍ଛା
ଆଉ ଇଏ ହେଉଛି ବିଜ୍ଞାନ ଦୃଷ୍ଟିକୋଣ।
ଆଚ୍ଛା,
କିନ୍ତୁ ମହାପୁରୁଷ କହୁଛନ୍ତି ଅଗ୍ନିର ଦାହକ ଶକ୍ତି ଲବଉଳ ପ୍ରଭୁ କରିବେ ହରଣ, ପରମାଣୁ ବୋମା ଯା ଲାଗି ଗାରିମା ଶୀତଳ ହୋଇବ ଜାଣ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଅଗ୍ନିର ଦାହକ ହଜାର ହଜାର ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ ଯେଉଁ ପରମାଣୁ ତିଆରି ହେଉଛି, ଇଲେକ୍ଟ୍ରନ, ନ୍ୟୁଟ୍ରନ, ପ୍ରୋଟନ ମିଶିଲେ ଯେଉଁଟା ହେଉଛି ପରମାଣୁ।
ପରମାଣୁ
ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେଉଁଟାକୁ କହୁଛନ୍ତି ସୃଷ୍ଟି ଉତ୍ପତ୍ତି ସଂହାର, ଯାହାକୁ କହୁଛନ୍ତି ଜେନେରେସନ ଅପରେସନ ଡେଷ୍ଟ୍ରକ୍ସନ, ଗଡ୍ ଯେଉଁଟାକୁ ଇଂରାଜୀରେ କହୁଛନ୍ତି ଗଡ୍, GOD।
ଡେଷ୍ଟ୍ରକ୍ସନ। ପୁରା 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 ପ୍ରାଞ୍ଜଳ କଲେ ଆପଣ ବୁଝ।
ତେଣୁ every moment the ମାଳିକା will be success has been protect live Jagannath Mahaprabhu. Jagannath ମହାପ୍ରଭୁଙ୍କ ପାଖରେ ଯାହା ଅଛି ସେଇ पंचसखା ମାଳିକା ସାହିତ୍ୟ, ସେ ଜଗନ୍ନାଥଙ୍କ ଅଙ୍ଗରୁ ଯେ ଜନ୍ମ ହୋଇଥିବାରୁ ଇଏ पंचसଖା ସବୁ କଥା ଲେଖିଛନ୍ତି। ବିଶ୍ୱରେ पंचसଖା ସାହିତ୍ୟରେ କେବଳ ଭବିଷ୍ୟ କଥା ନାହିଁ, ଯୁଗ ନିର୍ମାଣ କଥା ମଧ୍ୟ ଅଛି, ରାଷ୍ଟ୍ର ନିର୍ମାଣର କଥା ଅଛି, ସମାଜ ଦର୍ଶନର କଥା ଅଛି, ଆଦର୍ଶବାଦର କଥା ଅଛି, ସଂସ୍କାରବାଦର କଥା ଅଛି, ଯୋଗବାଦର କଥା ଅଛି। ଏମିତି ମଧ୍ୟ ଅଛି ଗୋଟିଏ ସେକେଣ୍ଡରେ ମଧ୍ୟ ସାଧୁ ସନ୍ତମାନେ ଯେଉଁ ଯୋଗ ସାଧନା କରିଛନ୍ତି ସେ ଅଣୁ ଅସ୍ତ୍ରକୁ ମଧ୍ୟ ଜିରୋ କରିଦେବେ, ଶୂନ କରିଦେବେ। ସେ ବିଦ୍ୟା ମଧ୍ୟ ଭାରତର ଅଛି।
ନା, ଏଇଟା ହେଇଛି ନିକଟରେ ଆମର ଯୋଉ ପାକିସ୍ତାନ ସହିତ କେତେ ୱାର ହେଇଛି, ଏଇଟା ମଧ୍ୟ ହେଇଛି ଏଇଟା।
ତେଣୁ ତେଣୁ ଠିକ ଅଛି, ସେ ସାଧୁସନ୍ଥ ମାନେ ସବୁ ଜାଣିଛନ୍ତି ନା, ଗୁପ୍ତ ବିଦ୍ୟା ସବୁ ରହିଛି।
ବାବା ସେପଟେ କଲେ ସୁଇଚ୍ ମାରିଲେ ବନ୍ଦ ହେଇଯିବ। ବାସ୍ ବାସ୍ ବାସ୍, ଠିକ।
ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ସବୁ ପରୀକ୍ଷା ହୋଇବ। ତେଣୁ ଏଠି ଯେତେ ନାଗାବାଲା ଆସିବେ, ଯୋଗବାଲା ଆସିବେ, ସିଦ୍ଧିବାଲା ଆସିବେ, ବେଦବିତ୍ତି ବାଲା ଆସିବେ, ସମସ୍ତେ ନତମସ୍ତକ ହେବେ କାଳିଆ ପାଖରେ। ଜଗନ୍ନାଥ ପାଖେ ସବୁ ରିମୋଟ ଅଛି, ସିଏ ଯେମିତି ନଚେଇବ ସେମିତି ଆମେ
ଜଗନ୍ନାଥ ସଂସ୍କୃତି ଦେଶ ଦେଶରେ ପହଞ୍ଚିବ।
ଚାଲିବ,
111 ଦେଶ ଯାହା କୁହାହେଇଛି ସନାତନ ଧର୍ମକୁ ମାନ୍ୟତା ଦେବ, ମାଳିକା ଆଉ पंचसखा ଧର୍ମକୁ ମଧ୍ୟ ମାନ୍ୟତା ଦେବ।
ମାନ୍ୟତା ଦେବ।
ବହୁତ ସୁନ୍ଦର, ଖୁବ ସୁନ୍ଦର।
ମୋର ଟପିକ୍ କୋଉଠି ଥିଲା ଭୁଲିଗଲି।
ନାଇଁ, ଠିକ ଅଛି, ଆପଣ ବହୁତ ଭଲ କଥା କହିଲେ। ହଁ, ଆପଣ ବହୁତ ଭଲ କଥା କହିଲେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ସବୁପ୍ରିୟ କାହ୍ନୁ ବାବାଙ୍କୁ। ବାବାଙ୍କ କହିବା ମୁତାବିକ ଯାହା ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ କହିଛନ୍ତି, ଫ୍ରାନ୍ସର ବାବା ବେଙ୍ଗା କହିଛନ୍ତି, ତେବେ पंचसखा ମଧ୍ୟ ସେଇଟାକୁ କହିଛନ୍ତି। ଖାଲି ସେତିକି ନୁହେଁ, पंचसଖା ମାନେ ଆହୁରି କେତେ ଜିନିଷ କହିଛନ୍ତି। ଠାରଘରରେ ସବୁକିଛି ବୁଝିବା ସମ୍ଭବ ହେଇପାରୁନି। କେତେକ ସମୟରେ ସାଧୁମାନଙ୍କର, ଯେତେ କେତେକ ସମୟରେ ଗବେଷକମାନଙ୍କର ଡିକୋଡେସନ୍ ହୁଏତ ଟିକେ ବିଭିନ୍ନ ରୂପ ନେଇଯାଉଛି, କିନ୍ତୁ ସମୟ 1-2 ବର୍ଷ ଆଗ ପଛ ହେଇପାରେ, ହେବ ହିଁ ହେବ। କେମିତି ଲାଗିଲା ଆମର ଏ ଭିଡ଼ିଓଟି କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ କାହ୍ନୁ ବାବାଙ୍କ ଠାରୁ କେଉଁ କେଉଁ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବିଷୟରେ ମଧ୍ୟ ଲେଖନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।